ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିଲୀପ ଆପଣ ସମସ୍ତଙ୍କୁ ଡି ନ୍ୟୁଜ୍ ଓଡ଼ିଶାରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଭଲ ଭାବରେ ଜାଣିଛନ୍ତି ପ୍ରଭୁ ବଜରଙ୍ଗବାଲି ବ୍ରହ୍ମଚାରୀ ଅଟନ୍ତି। କିନ୍ତୁ ମୁଁ ଏଠି ଆପଣମାନଙ୍କୁ କହିବି ଯେ ବଜରଙ୍ଗବାଲି ବିବାହିତ ଅଟନ୍ତି। ତାହାର ଗୋଟିଏ ପ୍ରମାଣ ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ, ଯେଉଁଠାରେ କି ପ୍ରଭୁ ବଜରଙ୍ଗବାଲି ତାଙ୍କ ପତ୍ନୀଙ୍କ ସହିତ ପୂଜା ପାଉଛନ୍ତି, ଯାହାକି ଆମ ଭାରତର ତେଲେଙ୍ଗାନାରେ ଆସୁଛି। ତେଲେଙ୍ଗାନାରେ ଏମିତି ଏକ ମନ୍ଦିର ରହିଛି, ଯେଉଁ ମନ୍ଦିରରେ କି ବଜରଙ୍ଗବାଲିଙ୍କ ସହିତ ତାଙ୍କ ପତ୍ନୀ ପୂଜା ପାଉଛନ୍ତି। ତେବେ ଆମକୁ ଯାହା ସୂଚନା ମିଳୁଛି,
ଭଗବାନ ବଜରଙ୍ଗବଲି ବ୍ରହ୍ମଚାରୀ ବୋଲି ଆମେ ସମସ୍ତେ ଜାଣିଛେ, କିନ୍ତୁ ଭାରତର ତେଲେଙ୍ଗାନାରେ ଏମିତି ଏକ ସ୍ଥାନ ରହିଛି ଯେଉଁଠି ବଜରଙ୍ଗବଲି ବିବାହିତ ଭାବେ ନିଜ ସାଥୀଙ୍କ ସହିତ ପୂଜା ପାଉଛନ୍ତି। ଏହି ମନ୍ଦିର ହନୁମାନ ବିବାହିତ ହେବାର ପ୍ରମାଣ ମଧ୍ୟ ଦେଇଛି। ତେଲେଙ୍ଗାନାରେ ପ୍ରଚଳିତ ମାନ୍ୟତା ଅନୁଯାୟୀ ହନୁମାନଙ୍କ ପତ୍ନୀଙ୍କ ନାମ ସୁଚଲା। ସୁଚଲା ହେଉଛନ୍ତି ସୂର୍ଯ୍ୟଦେବଙ୍କ ପୁତ୍ରୀ। ତେଲେଙ୍ଗାନାରେ ହନୁମାନ ଏବଂ ସୁଚଲାଙ୍କ ମଧ୍ୟ ଏକ ପ୍ରାଚୀନ ମନ୍ଦିର ରହିଛି। ଏହା ବ୍ୟତୀତ ପରାଶର ସଂହିତାରେ ମଧ୍ୟ ଭଗବାନ ବଜରଙ୍ଗବାଲି ଏବଂ ସୁଚଲାଙ୍କ ବିବାହ କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ଏହି ପ୍ରାଚୀନ ମନ୍ଦିର ତେଲେଙ୍ଗାନାର ଖମମ ଜିଲ୍ଲାରେ ଅବସ୍ଥିତ। ଏଠାରେ ହନୁମାନ ଏବଂ ତାଙ୍କ ପତ୍ନୀ ସୁଚଲାଙ୍କର ପ୍ରତିମା ବିରାଜମାନ ରହିଛି। ମାନ୍ୟତା ରହିଛି ଯେ ଏଠାରେ ହନୁମାନ ଏବଂ ତାଙ୍କ ପତ୍ନୀ ସୁଚଲାଙ୍କୁ ଏକାଠି ଦର୍ଶନ କରିବା ଦ୍ୱାରା ଭକ୍ତର ବୈବାହିକ ଜୀବନ ସମସ୍ତ ସମସ୍ୟା ଦୂର ହେବା ସହ ପତି ପତ୍ନୀଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ। ପୌରାଣିକ କଥା ଅନୁସାରେ ତେଲେଙ୍ଗାନାର ଖମମ ଜିଲ୍ଲାରେ ପ୍ରଚଳିତ ମାନ୍ୟତା ଅନୁଯାୟୀ ପରାଶର ସଂହିତା ଉଲ୍ଲେଖ କରାଯାଇଛି। ପରାଶର ସଂହିତାରେ ଉଲ୍ଲେଖ ରହିଛି ଯେ ଭଗବାନ ବଜରଙ୍ଗବାଲି ଅବିବାହିତ ନୁହନ୍ତି, ସେ ହେଉଛନ୍ତି ବିବାହିତା। ସୂର୍ଯ୍ୟଦେବଙ୍କ ପୁତ୍ରୀଙ୍କ ସହ ତାଙ୍କର ବିବାହ ହୋଇଛି। ସଂହିତା ଅନୁଯାୟୀ ହନୁମାନ ସୂର୍ଯ୍ୟଦେବଙ୍କୁ ନିଜର ଗୁରୁ କରିଥିଲେ। ସୂର୍ଯ୍ୟଦେବଙ୍କ ନିକଟରେ ନଅଟି ଦିବ୍ୟଜ୍ଞାନ ରହିଥିଲା। ଏହି ସମସ୍ତ ଦିବ୍ୟଜ୍ଞାନକୁ ବଜରଙ୍ଗବାଲି ପ୍ରାପ୍ତ କରିବାକୁ ଚାହୁଁଥିଲେ। ସୂର୍ଯ୍ୟଦେବ ଏହି ନଅଟି ଦିବ୍ୟଜ୍ଞାନ ମଧ୍ୟରୁ ପାଞ୍ଚଟି ବିଦ୍ୟାର ଜ୍ଞାନ ତ ହନୁମାନଙ୍କୁ ଦେଇସାରିଥିଲେ, କିନ୍ତୁ ଶେଷ ଚାରିଟି ବିଦ୍ୟା ପାଇଁ ସୂର୍ଯ୍ୟଙ୍କ ସମ୍ମୁଖରେ ଏକ ସମସ୍ୟା ସୃଷ୍ଟି ହୋଇଥିଲା। କାରଣ ଶେଷ ଚାରିଟି ବିଦ୍ୟାର ଜ୍ଞାନ କେବଳ ସେହି ଶିଷ୍ୟମାନଙ୍କୁ ଦିଆଯାଇପାରୁଥିଲା ଯେଉଁମାନେ ବିବାହିତ ଥିଲେ। ଭଗବାନ ବଜରଙ୍ଗବଲି ବ୍ରହ୍ମଚାରୀ ଥିବାରୁ ସୂର୍ଯ୍ୟଦେବ ତାଙ୍କୁ ଶେଷ ଚାରିଟି ବିଦ୍ୟାର ଜ୍ଞାନ ଦେବା ପାଇଁ ଅସମର୍ଥ ହୋଇଥିଲେ। ଏହି ସମସ୍ୟାର ନିରାକରଣ ପାଇଁ ସୂର୍ଯ୍ୟଦେବ ହନୁମାନଙ୍କୁ ବିବାହ କରିବା କଥା କହିଥିଲେ। ପ୍ରଥମେ ତ ହନୁମାନ ବିବାହ କରିବା ପାଇଁ ରାଜି ହୋଇନଥିଲେ, କିନ୍ତୁ ଶେଷ ଚାରିଟି ବିଦ୍ୟାର ଜ୍ଞାନ ହାସଲ କରିବାକୁ ଚାହୁଁଥିଲେ। ସେଥି କାରଣରୁ ସେ ବିବାହ କରିବା ପାଇଁ ରାଜି ହୋଇଥିଲେ। ଭଗବାନ ବଜରଙ୍ଗବଲି ଯେତେବେଳେ ବିବାହ କରିବା ପାଇଁ ରାଜି ହୋଇଥିଲେ, ସେହି ସମୟରେ ତାଙ୍କ ଯୋଗ୍ୟ ବିବେଚିତ କନ୍ୟା ଖୋଜାଯାଇଥିଲା ଏବଂ ଶେଷରେ ସୂର୍ଯ୍ୟଦେବଙ୍କ ପୁତ୍ରୀ ସୁଚଲାଙ୍କ ନିକଟରେ କନ୍ୟା ପାତ୍ର ଖୋଜିବାର କାର୍ଯ୍ୟ ଶେଷ ହୋଇଥିଲା। ସୂର୍ଯ୍ୟଦେବ ହନୁମାନଙ୍କୁ କହିଥିଲେ ଯେ ସୁଚଲା ପରମ ତପସ୍ୱୀ ଏବଂ ତେଜସ୍ୱୀ, ତାଙ୍କର ତେଜ କେବଳ ଆପଣ ହିଁ ସହନ କରିପାରିବେ। ଶେଷରେ ସୂର୍ଯ୍ୟଦେବ ଏହା ମଧ୍ୟ କହିଥିଲେ ଯେ ଆପଣ ବିବାହ କରିବା ପରେ ମଧ୍ୟ ବ୍ରହ୍ମଚାରୀ ହୋଇ ରହିବେ, କାରଣ ବିବାହ ପରେ ପୁଣି ଥରେ ସୁଚଲା ତପସ୍ୟାରେ ଲୀନ ହୋଇଯିବେ। ଏହି ସମସ୍ତ କଥା ଜାଣିବା ପରେ ସୂର୍ଯ୍ୟଦେବ ସୁଚଲାଙ୍କ ସହିତ ହନୁମାନଙ୍କ ବିବାହ କରାଇଥିଲେ। ବିବାହ ପରେ ପୁଣି ଥରେ ସୁଚଲା ତପସ୍ୟାରେ ଲୀନ ହୋଇଗଲେ ଏବଂ ଭଗବାନ ବଜରଙ୍ଗବଲି ଗୁରୁ ସୂର୍ଯ୍ୟଦେବଙ୍କ ନିକଟରୁ ସେହି ଚାରିଟି ବିଦ୍ୟାର ଜ୍ଞାନ ପ୍ରାପ୍ତ କରିଥିଲେ। ଏହି ପ୍ରକାର ବିବାହ ପରେ ମଧ୍ୟ ଭଗବାନ ବଜରଙ୍ଗବଲି ବ୍ରହ୍ମଚାରୀ ହୋଇ ରହିଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, D news Odia.